ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗଳ୍ପ ସନ୍ଦେହ ଓ ସମାଧାନ। ଶବରପଲ୍ଲୀ ଗ୍ରାମର ପୂଜକଙ୍କ ନାମ ଶଙ୍କରଦେବ। ଗ୍ରାମର ଛୋଟରୁ ବଡ଼ ଯାଏଁ ସବୁ ଲୋକ ତାଙ୍କୁ ସମ୍ମାନ କରନ୍ତି। ଶଙ୍କରଦେବ ଭୋରରୁ ଶଯ୍ୟାତ୍ୟାଗ କରି ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ସେଠାରୁ ଫେରିବା ବେଳେ ବାଟରେ ପଡ଼ୁଥିବା ବଗିଚାମାନଙ୍କରୁ କିଛି ପନିପରିବା ତୋଳି ଆଣି ସ୍ତ୍ରୀଙ୍କୁ ରୋଷେଇ କରିବାକୁ ଦେଇ ମନ୍ଦିରକୁ ଚାଲିଯାଆନ୍ତି। ଏହା ତାଙ୍କର ଦୈନିକ କାର୍ଯ୍ୟପନ୍ଥା ଥିଲା। ଶଙ୍କରଦେବ କେବେ ବି ଚିନ୍ତା କରିନାହାନ୍ତି ଯେ ଏପରି ଅନ୍ୟର ବଗିଚାରୁ ପନିପରିବା ତୋଳି ଆଣିବା ଏକ ଅପରାଧ। କାରଣ ସେ ଯେଉଁ ବଗିଚାକୁ ଯାଆନ୍ତି, ଲୋକମାନେ ଅତି ଆନନ୍ଦରେ ତାଙ୍କୁ ପରିବା ନେବା ପାଇଁ ଅନୁମତି ଦିଅନ୍ତି। ସେ ଗାଧୋଇ ଫେରିବା ବେଳକୁ ମୁହଁ ଅନ୍ଧାର ତୁଟି ନଥାଏ। ତେଣୁ ବଗିଚାରେ ସେ କାହାରିକୁ ଦେଖିପାରନ୍ତି ନାହିଁ। ତେଣୁ ଶଙ୍କରଦେବ କାହା ଅନୁମତିକୁ ଅପେକ୍ଷା ନ କରି କିଛି ପରିବା ତୋଳି ଘରକୁ ଚାଲିଯାଆନ୍ତି। ଶେଷରେ ତାଙ୍କର ଏହି ଅଭ୍ୟାସ ତାଙ୍କ ପାଇଁ ବିପଦର କାରଣ ହେଲା। ଗୋଟିଏ ବଗିଚାର ମାଲିକଙ୍କର ସନ୍ଦେହ ହେଲା ଯେ ତାଙ୍କ ବଗିଚାରୁ ପ୍ରତିଦିନ କେହି ଚୋରି କରୁଛି। ଦିନେ ରାତିରେ ସେ ବଗିଚାର ଗୋଟିଏ କୋଣରେ ଛପି ରହିଲା। ସବୁଦିନ ଭଳି ସେଦିନ ମଧ୍ୟ ବଡ଼ି ସକାଳୁ ଶଙ୍କରଦେବ ବଗିଚାରେ ପହଞ୍ଚିଲେ। ସେ ମାତ୍ର ଚାରୋଟି ବାଇଗଣ ତୋଳିଛନ୍ତି କି ନାହିଁ, ବଗିଚାରେ ମାଲିକ ଶବ୍ଦ ଶୁଣିପାରିଲା ଓ ପଛପଟୁ ଆସି ଠେଙ୍ଗାରେ ଏକ ମସ୍ତବଡ଼ ପାହାର ତାଙ୍କ ମୁଣ୍ଡରେ ପକାଇଲା। ଅନ୍ଧାରରେ ଲୋକଟିକୁ ଚିହ୍ନିବାର ସୁଯୋଗ ତା ପାଖରେ ନଥିଲା। ବିଷ୍ଣୁ ବିଷ୍ଣୁ କହି ପୂଜକ ଅଚେତ ହୋଇ ପଡ଼ିଗଲେ। ବଗିଚାର ମାଲିକ ଭାବୁଥିଲା, ମାଡ଼ ଖାଇବା ପରେ ଚୋର ଜୀବନ ବିକଳରେ ସେଠାରୁ ଧାଇଁ ପଳାଇବ। କିନ୍ତୁ ଚୋର ତଳେ ପଡ଼ିଯିବାର ଦେଖି ସେ ପାଖକୁ ଆସିଲା। ଦେଖିଲା ଯେ ସେଇ ଚୋର ଅନ୍ୟ କେହି ନୁହନ୍ତି, ସ୍ୱୟଂ ପୂଜକ ମହାଶୟ। ତାର ମନେ ହେଲା, ଶକ୍ତ ପାହାରର ଆଘାତରେ ପୂଜକଙ୍କର ମୃତ୍ୟୁ ହୋଇନାହିଁ ତ? ସେ ସ୍ଥିର ହୋଇ ପଡ଼ିଥିଲେ। ନାକ ପାଖରେ ହାତ ମାରି ଦେଖିଲା, ନିଶ୍ୱାସ ମଧ୍ୟ ଚାଲୁନାହିଁ। ବଗିଚାର ମାଲିକ ଭୟଭୀତ ହୋଇପଡ଼ିଲା। ପୂଜକଙ୍କୁ ଚୋର ମନେ କରିବା ପାପ, ତାଙ୍କୁ ବାଡ଼େଇ ମାରିଦେବା ତାଠାରୁ ବଳି ଗୁରୁତର ପାପ। ଏଇ କଥା ଗ୍ରାମବାସୀମାନେ ଜାଣିଗଲେ ତାକୁ ଗ୍ରାମରେ ରହିବାକୁ ଦେବେ ନାହିଁ। ଏହା ଭାବି ତତ୍କ୍ଷଣାତ୍ ସେ ଗ୍ରାମ ଛାଡ଼ି କେଉଁଆଡ଼େ ଚାଲିଗଲା। କିନ୍ତୁ ପ୍ରକୃତରେ ପୂଜକ ଜୀବିତ ଥିଲେ। ଠେଙ୍ଗା ମାଡ଼ରେ ତାଙ୍କର ଚେତା ହଜିଯାଇଥିଲା। କିଛି ସମୟ ପରେ ଥଣ୍ଡା ପବନ ବାଜି ତାଙ୍କର ଚେତନା ଫେରିଆସିଲା। ତାଙ୍କୁ ପରିବା ତୋଳୁଥିବାର ଦେଖି ବଗିଚାର ମାଲିକ ନିଶ୍ଚୟ ଏତେ ଜୋରରେ ପ୍ରହାର କରିଛି। ସେ ମଧ୍ୟ ଆଖପାଖରେ କେଉଁଠି ଦିଶୁନାହିଁ। ବୋଧହୁଏ ସେ ଗ୍ରାମ ଭିତରକୁ ଯାଇ ଲୋକମାନଙ୍କୁ ତାଙ୍କର ଏଇ କୁକର୍ମ ସମ୍ପର୍କରେ ବର୍ଣ୍ଣନା କରୁଛି ଓ ସେମାନଙ୍କୁ ସାଥିରେ ଧରି ଏଠାକୁ ଆଣିବାକୁ ଯାଇଛି। ତାଙ୍କ ପରି ଜଣେ ସମ୍ମାନାସ୍ପଦ ଲୋକକୁ ଯଦି ଗ୍ରାମବାସୀମାନେ ଚୋର ମନେ କରିବେ, ତାଙ୍କୁ ଗୁରୁତର ଅପମାନ ହେବ। ଆଗପରି ମୁଣ୍ଡ ଉପରକୁ କରି ସେ ଗ୍ରାମବାସୀଙ୍କ ସମ୍ମୁଖରେ ଠିଆ ହୋଇପାରିବେ ନାହିଁ। ଏପରି ପରିଣାମ ଚିନ୍ତା କରି ସେ ମଧ୍ୟ ଗ୍ରାମ ତ୍ୟାଗ କରି ଚାଲିଗଲେ। ସେତେବେଳକୁ ପୂର୍ବ ଦିଗରୁ ସୂର୍ଯ୍ୟ ଉଇଁ ଆସୁଥାନ୍ତି। ପୂଜକଙ୍କ ପତ୍ନୀ ବେଳ ଘଡ଼ିଏ ଦୁଇ ଘଡ଼ି ଯାଏଁ ଅପେକ୍ଷା କଲେ। ପୂଜକଙ୍କୁ ନ ଫେରିବାର ଦେଖି ଆଖପାଖ ପଡ଼ୋଶୀଙ୍କୁ ସେ ଏ କଥା କହିଲେ। ମୁହଁ ଅନ୍ଧାର ବେଳୁ ନଦୀକୁ ଗାଧୋଇ ଯାଇ ପୂଜକ ଏଯାଏଁ ଘରକୁ ଫେରିନାହାନ୍ତି କି ମନ୍ଦିରରେ ମଧ୍ୟ ନାହାନ୍ତି। ଏହା ଗ୍ରାମରେ ଚହଳ ପକାଇଦେଲା। ଖୋଜାଖୋଜି କଲା ପରେ ଦେଖିଲେ ବଗିଚା ପାଖରେ ପୂଜକଙ୍କ ଲୋଟା ପଡ଼ିଛି। କେତେ ଲୋକ ଭାବିଲେ ଗାଧୋଇବା ବେଳେ ପୂଜକଙ୍କ ପାଦ ଖସିଯାଇଛି ଓ ସେ ନଦୀରେ ଭାସି ଯାଇଛନ୍ତି। କିନ୍ତୁ ଏହା ସହିତ ଆଉ ଗୋଟିଏ କଥା ଜଣାପଡ଼ିଲା, ଲୋଟା ମିଳିଥିବା ବଗିଚାର ମାଲିକର ମଧ୍ୟ ପତା ନାହିଁ। ବଗିଚାର ଗୋଟିଏ କୋଣରେ ପାଉଁଶ ଗଦା ହୋଇଛି। ତାକୁ ଆଡ଼େଇ କରି ଦେଖିବାରୁ ସେଥିରେ ପୋଡ଼ା ହାଡ଼ କେତେ ଖଣ୍ଡ ପଡ଼ିଥିବାର ଦେଖାଗଲା। ଏଥିରୁ ଗ୍ରାମବାସୀମାନେ ସ୍ଥିର ହେଲେ ଯେ ବଗିଚାର ମାଲିକ ପୂଜକଙ୍କୁ ହତ୍ୟା କରି ପୋଡ଼ି ଦେଇଛି ଓ ଲୁଚି ପଳାଇ ଯାଇଛି। ବଗିଚା ମାଲିକ ଉପରେ ହତ୍ୟା ଅପରାଧ ଆରୋପ କରାଗଲା। ରାଜକର୍ମଚାରୀମାନେ ତା ସନ୍ଧାନ ପାଇଲେ। ଏହିପରି ଏକ ବର୍ଷ ବିତିଗଲା। ମାଲିକ ଛଦ୍ମବେଶ ଧାରଣ କରି ସାରା ଦେଶ ବୁଲି ଆସିଲା। ନିଜର ପତ୍ନୀ ଓ ପିଲାଛୁଆଙ୍କୁ ଦେଖିବା ପାଇଁ ତା ମନ ହେଲା। ତେଣୁ ସାହସ ସଞ୍ଚୟ କରି ସେ ଗ୍ରାମକୁ ଫେରିବାକୁ ସ୍ଥିର କଲା। ପ୍ରଥମେ ସେ ଗ୍ରାମ ପାଖରେ ଏକ ଧର୍ମଶାଳାରେ ଆଶ୍ରୟ ନେଲା। ସେଠାରେ ଥିବା ସମୟରେ ସେ ଜାଣିପାରିଲା ଯେ ଲୋକମାନେ ଭାବୁଛନ୍ତି ସେ ପୂଜକକୁ ହତ୍ୟା କରି ପୋଡ଼ି ଦେଇଛି। କିନ୍ତୁ ପୂଜକଙ୍କ ଶବକୁ କେହି ଦେଖିନାହାନ୍ତି। ଏହାର ଅର୍ଥ ପୂଜକ ମରିନାହାନ୍ତି। ସେ ଚାଲି ଆସିବା ପରେ ପୂଜକ ମଧ୍ୟ ସେ ସ୍ଥାନ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ମାଲିକ ସ୍ଥିର କଲା, ପୂଜକ ଯେଉଁ ବେଶରେ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ସେ ତାଙ୍କୁ ଖୋଜି ବାହାର କରିବ। ସେଇ ଦିନଠାରୁ ସେ ଗ୍ରାମ ପରେ ଗ୍ରାମ ଘୂରି ବୁଲିଲା। ଯେଉଁଠାରେ ସାଧୁ ସନ୍ନ୍ୟାସୀଙ୍କୁ ଭେଟିଲା, ସେମାନଙ୍କର ନାମ, ଗ୍ରାମ ଠିକଣା ପଚାରିଲା। ଏହା ଭିତରେ ପୂଜକ ମଧ୍ୟ ସନ୍ନ୍ୟାସୀ ବେଶ ଧାରଣ କରି ସାରା ତୀର୍ଥ ଭ୍ରମଣ କରିସାରିଥିଲେ। ଶେଷରେ ପତ୍ନୀଙ୍କୁ ଦେଖିବା ଇଚ୍ଛାରେ ସେ ଘରକୁ ଫେରିବା ରାସ୍ତା ଧରିଲେ। ଦିନେ ସେ ଗୋଟିଏ ଗ୍ରାମର ଧର୍ମଶାଳାରେ ଆଶ୍ରୟ ନେଇଥାନ୍ତି। ଅଚାନକ ଦୁଇ ଜଣଙ୍କର ଭେଟ ହୋଇଗଲା। ମାଲିକର ପିଣ୍ଡରେ ପ୍ରାଣ ଆସିଲା। ସେ ପୂଜକଙ୍କ ପାଖକୁ ଯାଇ ପ୍ରଶ୍ନ କଲା, ଆପଣଙ୍କ ନାମ ଶଙ୍କରଦେବଟି? ଆପଣ ଏପରି ବେଶ ବଦଳାଇ କାହିଁକି ବୁଲୁଛନ୍ତି? ପୂଜକ ଚକିତ ହୋଇପଡ଼ିଲେ। ସେ ଚିନ୍ତା କଲେ, ଏଇ ଲୋକ ଜଣକ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ବୋଧହୁଏ ସବୁ ଜାଣିପାରେ। ତେଣୁ କିଛି ଗୋପନ ନ ରଖି ସେ ସତକଥା କହିଦେଲେ, ମୁଁ ପରିବା ଚୋରି କରୁଥିଲି। ଫଳସ୍ୱରୂପ ବଗିଚାର ମାଲିକ ମୋତେ ଲାଠିରେ ପିଟିଲା। ଏହାପରେ ଗ୍ରାମରେ ଅପମାନଜନକ ଜୀବନ ବଞ୍ଚିବା ଅପେକ୍ଷା ସନ୍ନ୍ୟାସୀ ହେବା ପାଇଁ ମୁଁ ଉଚିତ ମନେ କଲି। ତେଣୁ ଏପରି ଭାବେ ମୁଁ ତୀର୍ଥ ପର୍ଯ୍ୟଟନ କରୁଛି। ପୂଜକ ମହାଶୟ, ମୁଁ ହିଁ ସେଇ ହତଭାଗ୍ୟ ମାଲିକ। ଅନ୍ଧାରରେ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, ତେଣୁ ଲାଠି ପ୍ରହାର କଲି। ଏବେ ସେଇ କର୍ମର ଫଳ ମୁଁ ଭୋଗ କରୁଛି। ଗ୍ରାମରେ ପ୍ରଚାର ହୋଇଯାଇଛି ଯେ ମୁଁ ଆପଣଙ୍କୁ ହତ୍ୟା କରିଛି। କେହି କଳ୍ପନା ମଧ୍ୟ କରିନାହାନ୍ତି ଯେ ଆପଣ ପରିବା ଚୋରି କରିବା ପାଇଁ ବଗିଚାରେ ପଶିଥିଲେ। କିନ୍ତୁ ମୋତେ ଧରିବା ପାଇଁ ରାଜକର୍ମଚାରୀମାନେ ବୁଲୁଛନ୍ତି। ଆପଣଙ୍କୁ ଜୀବିତ ଥିବାର ଦେଖିଲେ ଯାଇ ମୋ ଉପରୁ ଏଇ ଆରୋପ ଉଠିଯିବ। ଆପଣ କୃପା କରି ମୋ ସହିତ ଗ୍ରାମକୁ ଆସନ୍ତୁ। ମୁଁ ମଧ୍ୟ ମୋ ପତ୍ନୀ ଓ ପିଲାଛୁଆଙ୍କୁ ଦେଖିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଉଛି। ବଗିଚାର ମାଲିକ ନିବେଦନ ଜଣାଇଲା। ଏବେ ଦୁଇ ଜଣଙ୍କର ସମସ୍ୟାର ସମାଧାନ ହୋଇଗଲା। ଦୁହେଁ ସାଙ୍ଗ ହୋଇ ଗ୍ରାମକୁ ଫେରିଲେ। ସେମାନେ ଗ୍ରାମବାସୀଙ୍କୁ ବୁଝାଇଦେଲେ ଯେ ସେମାନେ ଦୁଇ ଜଣ ସାଥୀ ହୋଇ ତୀର୍ଥଯାତ୍ରା କରିବାକୁ ମନ ବଳାଇଥିଲେ। ଭଗବାନଙ୍କ କୃପାରୁ ସେମାନଙ୍କର ଇଚ୍ଛା ପୂରଣ ହେଲା। ଯାତ୍ରା ସମାପ୍ତ କରି ସେମାନେ ଗ୍ରାମକୁ ଫେରୁଛନ୍ତି। ଗ୍ରାମବାସୀମାନଙ୍କର ସନ୍ଦେହ କରିବାର କୌଣସି କାରଣ ନଥିଲା। ସେମାନଙ୍କର କଥାକୁ ସମସ୍ତେ ସତ୍ୟ ବୋଲି ମାନିନେଲେ। ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗଳ୍ପ ସାହସୀ ଯୋଦ୍ଧା। ଧରଣୀକୋଟ ପ୍ରଦେଶରେ ଜଣେ ସମ୍ଭ୍ରାନ୍ତ କ୍ଷତ୍ରିୟ ବାସ କରୁଥିଲେ। ତାଙ୍କର ନାମ ସୁରବର୍ମା। ତାଙ୍କର ଏକମାତ୍ର ସୁନ୍ଦରୀ କନ୍ୟା ମାଳିନୀ ତାଙ୍କର ସମସ୍ତ ସମ୍ପଦର ଉତ୍ତରାଧିକାରିଣୀ। ତେଣୁ ତାକୁ ବିବାହ କରି ସେହି ଅମାପ ସମ୍ପତ୍ତିର ମାଲିକ ହେବା ପାଇଁ ଅନେକ ଯୁବକ ମନ ବଳାଇବା ସ୍ୱାଭାବିକ କଥା। କିନ୍ତୁ ସୁରବର୍ମା ସ୍ଥିର କରିଥିଲେ ଯେ ଜଣେ ସାହସୀ ଯୋଦ୍ଧା ସହିତ ତାଙ୍କ ପୁତ୍ରୀଙ୍କୁ ବିବାହ ଦେବେ। ମାତ୍ର କୌଣସି ଯୁବକ ତାଙ୍କର ସାହସିକତାର ପରୀକ୍ଷାରେ ସଫଳ ହୋଇପାରୁନଥିଲେ। ସେହି ପ୍ରଦେଶରେ କୀର୍ତ୍ତିସିଂହ ନାମକ ଜଣେ ଯୁବକ ରହୁଥିଲେ। ମାଳିନୀଙ୍କ ପରି ସେ ମଧ୍ୟ ଖୁବ୍ ସୁନ୍ଦର ଥିଲେ। ତାଙ୍କର ପୂର୍ବପୁରୁଷ ରାଜବଂଶୀୟ ଥିଲେ, କିନ୍ତୁ ସମୟ ଚକ୍ରରେ ଏବେ ସେମାନେ ନିର୍ଦ୍ଧନ। କୀର୍ତ୍ତିସିଂହଙ୍କର ସମ୍ପତ୍ତି କହିଲେ ଗୋଟିଏ ତରବାରୀ ଓ ଗୋଟିଏ ଶ୍ୱେତ ଅଶ୍ୱ। ତେଣୁ ସେ ସୈନ୍ୟବାହିନୀରେ ଯୋଗଦେଇ ଜୀବିକା ନିର୍ବାହ କରିବାକୁ ଚାହୁଁଥିଲେ। ଅସାଧାରଣ ସାହସୀ ହେଲେ ମଧ୍ୟ ତାଙ୍କର ବୀରତ୍ୱ ଓ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ତାଙ୍କୁ ସେପରି ସୁଯୋଗ ମିଳୁନଥିଲା। ଦିନେ କୀର୍ତ୍ତିସିଂହ ଏକ ଦୂର ଯାତ୍ରାରୁ ଫେରିବା ସମୟରେ ସହର ବାଟ ଦେଇ ଆସୁଥିଲେ। ସହରର ଉପକଣ୍ଠରେ ସୁରବର୍ମାଙ୍କର ସୁନ୍ଦର ମହଲ ଦେଖି ତା ଆଗରେ ସେ ତାଙ୍କର ଅଶ୍ୱ ଅଟକାଇଲେ। ସେ ନିଜର ଓ ନିଜ ଅଶ୍ୱର ତୃଷା ନିବାରଣ ପାଇଁ କିଛି ଜଳ ଆଶାରେ ସେ ମହଲ ଭିତରକୁ ପ୍ରବେଶ କଲେ। ମହଲ ସମ୍ମୁଖରେ ଏକ ଫଳ ପୁଷ୍ପଭରା ସୁନ୍ଦର ଉଦ୍ୟାନ ଥିଲା। ବୃକ୍ଷରାଜି ଗହଣରେ ପଦ୍ମ ପୁଷ୍ପରେ ସୁଶୋଭିତ ଏକ ସରୋବର ଥାଏ। ସେହି ସରୋବର ନିକଟରେ ମାଳିନୀ ବସିଥିଲେ। ପାଦ ଶବ୍ଦ ଶୁଣି ସେ ମଥା ଉଠାଇ ଚାହିଁବା ବେଳକୁ କୀର୍ତ୍ତି ସିଂହଙ୍କୁ ଦେଖିପାରିଲେ ଓ ପ୍ରଶ୍ନ କଲେ, ଆପଣ କିଏ? ଆପଣ କ'ଣ ଚାହାନ୍ତି? ମାଳିନୀଙ୍କର ସୌନ୍ଦର୍ଯ୍ୟ ଦେଖି କୀର୍ତ୍ତିସିଂହ ବିମୋହିତ ହୋଇଗଲେ। ବାସ୍ତବରେ କୀର୍ତ୍ତିସିଂହଙ୍କର ରୂପ ଦର୍ଶନରେ ମାଳିନୀଙ୍କର ଅବସ୍ଥା ମଧ୍ୟ ଅନୁରୂପ ଥିଲା। ସୌନ୍ଦର୍ଯ୍ୟରେ କେହି କାହାକୁ ଊଣା ନଥିଲେ। କୀର୍ତ୍ତିସିଂହ ପଚାରିଲେ, ପ୍ରଚଣ୍ଡ ଗ୍ରୀଷ୍ମରେ ବହୁ ଦୂରରୁ ଆସିଲିଣି। ମୁଁ ଓ ମୋର ଅଶ୍ୱ ତୃଷାରେ ଅଧୀର। ଆମକୁ ଜଳପାନର ସୁଯୋଗ ମିଳିବ କି? ମାଳିନୀ ଦୁଇଥର ତାଳି ବଜାଇଲେ। ତୁରନ୍ତ ଜଣେ ସେବକ ଆସି ସମ୍ମୁଖରେ ଉପସ୍ଥିତ ହେଲେ। ଏହି ମହାଶୟଙ୍କୁ ଜଳପାନ କରାଅ ଓ ତାଙ୍କର ଅଶ୍ୱ ପାଇଁ ଜଳର ବନ୍ଦୋବସ୍ତ କର, ମାଳିନୀ ଆଦେଶ ଦେଲେ। ସେବକ ଯଥାଶୀଘ୍ର କୀର୍ତ୍ତିସିଂହଙ୍କୁ ଜଳଦାନ କଲେ ଓ ଅଶ୍ୱକୁ ଜଳପାନ ପାଇଁ ସାଥିରେ ଘେନିଗଲେ। ଶୋଷ ମେଣ୍ଟିବା ପରେ କୀର୍ତ୍ତିସିଂହଙ୍କର କ୍ଳାନ୍ତି ଦୂର ହୋଇଗଲା। ସେ ଚାରିଆଡ଼କୁ ନଜର ବୁଲାଇ ମାଳିନୀକୁ କହିଲେ, ବାଃ, କେତେ ମନୋରମ ଉଦ୍ୟାନ! ଏଠାରେ ରହିବା ସତ୍ତ୍ୱେ ଆପଣଙ୍କ ମୁଖମଣ୍ଡଳରେ ଉଦାସ ଭାବ ଘେରି ରହିଛି କାହିଁକି? ମୋର ଦୁଃଖର କାରଣ ମଧ୍ୟ ରହିଛି। ମୋର ଯାହା ମନେହୁଏ, ଏ ଜନ୍ମରେ ମୋର ବିବାହ ହୋଇପାରିବ ନାହିଁ। ମୋର ପିତା ସ୍ଥିର କରିଛନ୍ତି ଯେ ଜଣେ ସାହସୀ ଯୋଦ୍ଧାଙ୍କ ସହିତ ମୋତେ ବିବାହ ଦେବେ। ଯଦି କେହି ଭୀମ ବା ଅର୍ଜୁନ ଜୀବିତ ଥିବେ, ତେବେ ହୁଏତ ମୋର ବିବାହ ହୋଇପାରେ। ମାଳିନୀ ନିଜ ମନର ବ୍ୟସ୍ତତା ପ୍ରକଟ କରି କହିଲେ। ତେବେ ମୋ ପାଖରେ ଏଇ ତରବାରୀ ଓ ଅଶ୍ୱକୁ ବାଦ ଦେଲେ ଆଉ କିଛି ନାହିଁ। ଅବଶ୍ୟ ମୋ ଭିତରେ ସାହସ ରହିଛି। ଯଦି କେବେ ମୋତେ ସୁଯୋଗ ମିଳେ, ମୁଁ ତାହା ପ୍ରମାଣିତ କରି ଦେଖାଇ ପାରିବି। ସେପରି ସୁଯୋଗ ମିଳିବା ବେଳକୁ ମୋତେ କେତେ ବୟସ ହୋଇଥିବ କେଜାଣି? କୀର୍ତ୍ତିସିଂହ ହତାଶ ହୋଇ କହିଲେ। ମୋତେ ସୁଖୀ ରଖିବା ପାଇଁ ଆପଣଙ୍କ ପରି ଜଣେ ବ୍ୟକ୍ତି ହିଁ ଯଥେଷ୍ଟ। କିନ୍ତୁ ମୋ ପିତାଙ୍କୁ ସନ୍ତୁଷ୍ଟ କରିପାରିବା ଭଳି ବ୍ୟକ୍ତି ଆପଣ ନୁହନ୍ତି, ମାଳିନୀ ଉତ୍ତର ଦେଲେ। ଦୁହେଁ ଏପରି କଥା ହେଉଥିବା ବେଳେ ସେବକ ଅଶ୍ୱକୁ ଜଳପାନ କରାଇ ସାରି ସେଠାରେ ପହଞ୍ଚିଲା। ଏବେ ଆପଣ ଏଠାରୁ ଯଥାଶୀଘ୍ର ବିଦାୟ ନିଅନ୍ତୁ। କୌଣସି ଅପରିଚିତ ଯୁବକ ସହିତ ବାର୍ତ୍ତାଳାପ କରୁଥିବାର ଦେଖିଲେ ମୋ ପିତା ଅସନ୍ତୁଷ୍ଟ ହେବେ, ମାଳିନୀ କହିଲେ। କୀର୍ତ୍ତିସିଂହ ନିଜ ଅଶ୍ୱରେ ବସି ଘରକୁ ଫେରିଲେ। କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ମାଳିନୀକୁ ଭୁଲି ପାରିଲେ ନାହିଁ। ଯଦି ମାଳିନୀଙ୍କର ସ୍ୱାଧୀନ ନିଷ୍ପତ୍ତି ନେବାର ଅଧିକାର ଥାନ୍ତା, ତେବେ ସେ ନିଶ୍ଚୟ ତାଙ୍କୁ ବିବାହ କରିଥାନ୍ତେ। ଏଇ କଥା ଭାବି କୀର୍ତ୍ତିସିଂହଙ୍କର ମନ ଖୁବ୍ ଦୁଃଖ ହେଲା। ସେ ଯେଉଁଆଡ଼େ ଯାଉଥାନ୍ତି, ତାଙ୍କ ମନରେ ସେଇ କଥା ଘାରୁଥାଏ। ଦିନେ ଏକ ପାହାଡ଼ିଆ ଅଞ୍ଚଳରେ ବୁଲୁଥିବା ସମୟରେ ଗୋଟିଏ କୁଡ଼ିଆ ଘରେ ରହୁଥିବା ଜଣେ ବୃଦ୍ଧାଙ୍କ ସହିତ ତାଙ୍କର ଭେଟ ହେଲା। ସେ କୀର୍ତ୍ତିସିଂହଙ୍କୁ ଦେଖୁ ଦେଖୁ କହିଲେ, ପୁଅ, କ'ଣ ପାଇଁ ଏପରି ମୁହଁ ଶୁଖାଇଛୁ? କୀର୍ତ୍ତିସିଂହ ମନେ କଲେ ବୃଦ୍ଧାଙ୍କୁ ମନ କଥା ଖୋଲି କହିବା ଉଚିତ ହେବ। କୀର୍ତ୍ତିସିଂହଙ୍କଠାରୁ ସବୁ କଥା ଶୁଣିବା ପରେ ବୃଦ୍ଧା କୁଡ଼ିଆ ଭିତରକୁ ଚାଲିଗଲେ। କିଛି ସମୟ ପରେ ଗୋଟିଏ ଡିବା ହାତରେ ଧରି ବାହାରକୁ ଆସିଲେ। ଏଇ ଡିବାରେ ଗୋଟିଏ ପୋକ ଅଛି। ଏହାକୁ ଭୂମି ଉପରେ ଛାଡ଼ିଦେଲେ ମନ୍ତ୍ରର ପ୍ରଭାବରେ ତାହା ଗୋଟିଏ ମହାସର୍ପରେ ବଦଳିଯିବ। ତୁମେ ତାକୁ ମାରିପାରିଲେ ଜଣେ ମହାଯୋଦ୍ଧା ଭାବରେ ଖ୍ୟାତି ଅର୍ଜନ କରିବ। ଚେଷ୍ଟା କରି ଦେଖ, ହୁଏତ ଏହାରି ସାହାଯ୍ୟରେ ତୁମ ଇଚ୍ଛା ପୂରଣ ହୋଇପାରେ। ଏତିକି କହିବା ପରେ ବୃଦ୍ଧା କୀର୍ତ୍ତିସିଂହଙ୍କ ହାତରେ ଡିବାଟି ଧରେଇଦେଲେ। ତା ପରଦିନ କୀର୍ତ୍ତିସିଂହ ଡିବାଟି ପୋଷାକ ଭିତରେ ଲୁଚାଇ ରଖି ସୁରବର୍ମାଙ୍କ ଘରେ ପହଞ୍ଚିଲେ। ସୁରବର୍ମା ତାଙ୍କୁ ସ୍ୱାଗତ ଜଣାଇ ଆସିବାର ଅଭିପ୍ରାୟ ପ୍ରଶ୍ନ କଲେ। ମୁଁ ଏକ ଉତ୍ତମ ବଂଶର କ୍ଷତ୍ରିୟ ଯୁବକ ଅଟେ। ମୋର ପୂର୍ବପୁରୁଷ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଏବେ ଜଣେ ସାଧାରଣ ସୈନିକ। ମୁଁ ନିର୍ଦ୍ଧନ। ତେବେ ମଧ୍ୟ ଆପଣଙ୍କ ପୁତ୍ରୀକୁ ବିବାହ କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି। ଏହା ଜଣାଇବାକୁ ମୁଁ ଆପଣଙ୍କ ନିକଟକୁ ଆସିଛି, କୀର୍ତ୍ତିସିଂହ ଜଣାଇଲେ। ସୁରବର୍ମା କୀର୍ତ୍ତିସିଂହଙ୍କ ଆଡ଼କୁ କ୍ରୋଧଭରା ଆଖିରେ ଚାହିଁଲେ ଏବଂ କହିଲେ, ତୁମେ ନିଜର ବୀରତ୍ୱ ଓ ପରାକ୍ରମର ଘଟଣା ମୋତେ ଜଣାଅ। ଅନ୍ୟ କୌଣସି କଥା ମୁଁ ଶୁଣିବାକୁ ଚାହେଁ ନାହିଁ। ମୁଁ ନୂତନ ଭାବେ ସୈନିକ ପଦବୀରେ ଯୋଗ ଦେଇଛି। ଗୋଟିଏ ଦୁଇଟି ଛୋଟମୋଟ ଲଢ଼େଇରେ ଅଂଶଗ୍ରହଣ କରିଛି। ବଡ଼ ଯୁଦ୍ଧରେ ଭାଗ ନେବାର ସୁଯୋଗ ମୋତେ ଏଯାଏଁ ମିଳିନାହିଁ। କିନ୍ତୁ ସୁଯୋଗ ମିଳିଲେ ମୁଁ ମୋର ସାହସର ପରିଚୟ ନିଶ୍ଚୟ ଦେଖାଇପାରିବି, କୀର୍ତ୍ତିସିଂହ ଉତ୍ତର ଦେଲେ।
ଅସାଧାରଣ ସାହସିକ କାମ କରିବା ପରେ ମୋତେ ସାକ୍ଷାତ କର। ଏବେ ତୁମେ ଯାଇପାର, ସୁରବର୍ମା ରୋକଠୋକ ଜଣାଇଦେଲେ। କୀର୍ତ୍ତିସିଂହ ମୁଣ୍ଡ ତଳକୁ କରି ବାହାରକୁ ବାହାରି ଆସିଲେ। ପୋଷାକରୁ ଡିବାଟି ବାହାର କରି ପୋକଟିକୁ ତଳେ ଛାଡ଼ିଦେଲେ। ତା ପରକ୍ଷଣରେ ବାହାରୁ ଖୁବ୍ ଜୋରରେ କୋଳାହଳ ଓ ହାହାକାର ଶୁଭିଲା। ସବୁ ଲୋକ ଦୌଡ଼ି ବାହାରକୁ ଚାଲି ଆସିଲେ। ସୁରବର୍ମା ମଧ୍ୟ ବାହାରକୁ ଆସିଲେ। ବାହାରେ ଏକ ବିରାଟକାୟ ସର୍ପ ଫଣା ଟେକି ଭୟସଙ୍କୁଳ ପରିବେଶ ସୃଷ୍ଟି କରୁଥାଏ। ତୁମେମାନେ ଦେଖୁଛ କ'ଣ? ଏଇ ସର୍ପକୁ ମାରିଦିଅ, ସୁରବର୍ମା ଚିତ୍କାର କଲେ। ମାତ୍ର କେହି ଆଗକୁ ଗଲେ ନାହିଁ। ସମସ୍ତେ ଦୂରକୁ ଧାଇଁ ପଳାଇଲେ। ହଜୁର, ଏଇ ସାପକୁ ମାରିବା କିଛି ସହଜ କଥା ନୁହେଁ, ଜଣେ ନୌକର ଭୟରେ ଥରହର ହୋଇ କହିଲା। ଅପେକ୍ଷା କରନ୍ତୁ, ମୁଁ ଏଇ ସର୍ପକୁ ଦେଖୁଛି। ଏତିକି କହି କୀର୍ତ୍ତିସିଂହ ତରବାରୀ ଖୋଳରୁ ବାହାର କଲେ ଏବଂ ସର୍ପ ଆଡ଼କୁ ଅଗ୍ରସର ହେବା ମାତ୍ରେ ସର୍ପ ଲାଞ୍ଜ ପିଟି କୀର୍ତ୍ତିସିଂହଙ୍କ ପାଖକୁ ଧାଇଁ ଆସିଲା। ସେହି ସର୍ପ ଓ କୀର୍ତ୍ତିସିଂହଙ୍କ ମଧ୍ୟରେ ବହୁ ସମୟ ଧରି ଘମାଘୋଟ ଲଢ଼େଇ ଜାରି ରହିଲା। ସର୍ପ କୀର୍ତ୍ତିସିଂହଙ୍କୁ ଫଣା ମାରି ନିଜ ଶରୀରରେ ଆବଦ୍ଧ କରିବା ପାଇଁ ବହୁ ଚେଷ୍ଟା କରୁଥାଏ। କିନ୍ତୁ କୀର୍ତ୍ତିସିଂହ ବଡ଼ ଚତୁରତାର ସହିତ ତାର ସମସ୍ତ ଚେଷ୍ଟାକୁ ପଣ୍ଡ କରିଦେଇଥିଲେ। ସର୍ପ ମଧ୍ୟ ନିଜକୁ ତରବାରୀ ଚୋଟର ଆଘାତରୁ ରକ୍ଷା କରୁଥାଏ। ଶେଷରେ କୀର୍ତ୍ତିସିଂହ ସର୍ପର ଫଣା ଉପରେ ଏକ ଶକ୍ତ ପ୍ରହାର କଲେ। ଏହା ପରଠାରୁ ସର୍ପ ଦୁର୍ବଳ ହୋଇପଡ଼ିଲା ଓ ଶେଷରେ ତାଙ୍କ ହାତରେ ନିଧନ ହେଲା। ଏପରି ଭୟଙ୍କର ଯୁଦ୍ଧ ଦେଖୁଥିବା ଲୋକଙ୍କର ପିଣ୍ଡରେ ପ୍ରାଣ ନଥାଏ। ମାତ୍ର ସୁରବର୍ମାଙ୍କ ଚେହେରା ଖୁସିରେ ଉଜ୍ଜ୍ୱଳ ଦେଖାଗଲା। ସେ କୀର୍ତ୍ତିସିଂହଙ୍କ ପାଖରେ ପହଞ୍ଚି ତାଙ୍କ କାନ୍ଧରେ ହାତ ଥାପି କହିଲେ, ସାବାସ, ପ୍ରକୃତରେ ତୁମେ ଜଣେ ସାହସୀ ଯୋଦ୍ଧା। ଏହାପରେ ବଡ଼ ଜାକଜମକରେ କୀର୍ତ୍ତିସିଂହ ଓ ମାଳିନୀଙ୍କର ବିବାହ ଅନୁଷ୍ଠିତ ହେଲା। କିଛିଦିନ ପରେ କୀର୍ତ୍ତିସିଂହ ଏକ ଥଳି ଓ ସେଇ ଡିବାଟି ଧରି ବୃଦ୍ଧାଙ୍କୁ ଭେଟିବାକୁ ବାହାରିଗଲେ। ବୃଦ୍ଧାଙ୍କୁ ଦେଖାକରି କହିଲେ, ମା, ତୁମେ ତୁମର ଡିବା ଓ ଏଇ ସାମାନ୍ୟ ଉପହାର ଗ୍ରହଣ କର। ବୃଦ୍ଧା ଥଳିଟି ଖୋଲି ଦେଖିଲେ ଯେ ତାହା ଭିତରେ ସୁନାମୋହର ରହିଛି। ଡିବା ମଧ୍ୟରେ ପୂର୍ବବତ୍ ପୋକଟି ରହିଛି। ସେ କୀର୍ତ୍ତିସିଂହଙ୍କୁ କଲ୍ୟାଣ କରି କହିଲେ, ପୁତ୍ର, ତୁମେ 1000 ବର୍ଷ ଆୟୁଷ ଓ ଯଶଖ୍ୟାତି ଅର୍ଜନ କର। ଶ୍ରୋତା ବନ୍ଧୁ, ଗଳ୍ପ ଦୁଇଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।